ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ସ୍ୱାଗତ କରୁଛି IMS ଅଫିସିଆଲର ଏକ ନୂଆ ଭିଡ଼ିଓକୁ, ଯାହାକି ରସିକ ନାଗର ଗୋଟିଏ ଓଡ଼ିଆ ମୁଭି, ଯାହାକି 2007ରେ ରିଲିଜ୍ ହେଇଥିଲା ସେଇ ମୁଭିଟି। ଆଣ୍ଡ ସେଇ ମୁଭିରେ ଆପଣମାନେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଏକ ଡିଫରେଣ୍ଟ ଲୁକ୍ରେ ଦେଖିବାକୁ ପାଇଥିଲେ, ଯାହାକି ଡବଲ୍ ସିଦ୍ଧାନ୍ତ ଆପଣମାନେ ଦେଖିପାରୁଥିଲେ, ଡବଲ୍ ରୋଲ୍ କରୁଥିଲେ ସିଦ୍ଧାନ୍ତ ମହାପାତ୍ର। ଆଣ୍ଡ ଏହି ପରି ଲୁକ୍ ଏବେ ଆପଣମାନଙ୍କୁ ପ୍ରେମମରେ ମଧ୍ୟ ଦେଖିବାକୁ ମିଳିବ ସିଦ୍ଧାନ୍ତ ମହାପାତ୍ରଙ୍କୁ, ଯାହାକି ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଯାହାକି ଦେଖାଉଛି ଏଇ ଦୁଇଟି ଫଟୋ, ତ ପୁରାପୁରି ସେମ୍ ଟୁ ସେମ୍ ଅଛି। ବାକି ରହିଲା ଏ ମୁଭିର କ୍ୟାରେକ୍ଟର କଥା, ତ କ୍ୟାରେକ୍ଟର ମଧ୍ୟ ବହୁତ ହି ଜବରଦସ୍ତ ରହିବ ସିଦ୍ଧାନ୍ତ ମହାପାତ୍ରଙ୍କର, ଯାହାକି ଏକ ଡିଫରେଣ୍ଟ ଲୁକ୍ ଆଣ୍ଡ ତାଙ୍କର ଷ୍ଟାଇଲ୍ ଦେଖିଲେ ଲାଗୁଛି ବହୁତ ହି ୟୁନିକ୍ ରହିବ ଏ ମୁଭିଟି। ଆଣ୍ଡ ଆପଣମାନଙ୍କୁ କହିଦେଉଛି, ଏଇ ମୁଭିଟି ଯାହାକି କ୍ରାଇମ୍ ଥ୍ରିଲର ଆଣ୍ଡ ସସ୍ପେନ୍ସକୁ ନେଇ ଆଧାରିତ। ଆଣ୍ଡ ଆପଣମାନଙ୍କୁ ଏହି ମୁଭିରେ ବାବୁସାନଙ୍କର କମେଡ଼ି ଆଣ୍ଡ ଲଭ୍ ଷ୍ଟୋରି ମଧ୍ୟ ଦେଖିବାକୁ ମିଳିବ। ତ ଆପଣମାନଙ୍କୁ ଏଇ ମୁଭିଟି କେତେ ଭଲ ଲାଗିବ, ଯାହାକି ଫିଲ୍ମଟି ରିଲିଜ୍ ହେଲା ପରେ ହିଁ ଜଣାପଡ଼ିବ। ତ ଆପଣମାନଙ୍କୁ କ'ଣ ଲାଗୁଛି, ଏଇ ମୁଭିଟି କେତେ ଭଲ ରହିବ ବାବୁସାନଙ୍କର, ନିଶ୍ଚୟ କମେଣ୍ଟ କରନ୍ତୁ। ଆଣ୍ଡ ଆମ ଚ୍ୟାନେଲ୍ IMS ଅଫିସିଆଲକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ରହୁଛି, ନମସ୍କାର, ମିଶିବି ଆଗାମୀ ଭିଡ଼ିଓରେ।